ହ୍ୟାଲୋ ଫ୍ରେଣ୍ଡ, ରାଉତ ବାବୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବିଲ ଆଡ଼େ ଟିକେ ଆସିଥିଲି। ଆଉ ମଣ୍ଟୁ ବାବୁ ଆମର ଯେଉଁ ଭାଇରାଲ ହେଇଥିଲେ ସିଝା ମକା ଚାଷ କରିକି, ଆଉ ସେ ମଣ୍ଟୁ ବାବୁ ପୁଣି ଆଜି କ'ଣ ଗୋଟେ ଚାଷ କରୁଛୁ ଲଗାଉଛନ୍ତି। ଆଉ ଯିବା ତାଙ୍କ ପାଖକୁ। ଆଉ ସେ ମନ୍ଦାରେ କ'ଣ ସବୁ ଚିନି ଦେଉଛନ୍ତି, କି ଚିନି ଆଉ କ'ଣ ପାଇଁ ଦେଉଛନ୍ତି ଆମର ମନ୍ଦାରେ, ପଚାରିକି ବୁଝିବା। ଚାଲନ୍ତୁ ମଣ୍ଟୁ ବାବୁ।
ଆଜ୍ଞା।
କ'ଣ ଆଉ ଲଗାଉଛ? ସେ ଚିନି ଫିନି କ'ଣ ଦେଉଛ କ'ଣ ସେ?
ନା, ଏଟା ହଉଛି ମିଠା ଚିନି।
ମିଠା ଚିନି। ଆଉ ତା ଦେହରେ ଆଉ ଗୋଟେ କ'ଣ?
ବିଟ ଲୁଣ।
ଓହୋ, ବିଟ ଲୁଣ ଚିନି ମିଶେଇକି ଏଟା କ'ଣ ଲଗାଉଛ କ'ଣ?
ମିଶେଇକି ମନ୍ଦାର ଦିଆ ହଉଛି। ଏଟା ଗୋଟା ବିମ୍।
ବିମ୍ ବି ଗୋଟା ହଉଛି?
ଗୋଟା ଭାଜିବା ପାଇଁ କେବଳ।
ଗୋଟା ଭାଜିବେ ବିମ୍?
ଇଏ ଡାଲମାର ପଡ଼ିବନି କି ଭଜା ହବନି, ପ୍ଲେନ୍ ଭଜା ହବନି।
ଖାଲି ଗୋଟା ଭଜା?
ବେସର ଦିଆ ହେଇକି ଭଜା ହବ।
ସେ ବାପରେ, ମାନେ ଏଭଳିଆ ମାନେ କ'ଣ ବାବା?
ହଁ, ଇଏ ଟିକେ ସିମ ଟାଇପ୍ରେ ଆସିବ।
ଓହୋ, ହାଇବ୍ରିଡ୍ ବୋଧେ?
ଇଏ ଅଲଗା, ଇଏ ମଗା ହେଇଛି ଆଫଗାନିସ୍ତାନ।
ଲୋ ବାପ!
ଏ ମଞ୍ଜିଟା।
ମଞ୍ଜିଟା ଟିକେ ଦେଖେଇଲ।
ଏ ମଞ୍ଜି।
ଓ, ଏଇଟା ହେଲା ଗୋଟା ବିମ୍ ହବ ନାଇଁ?
ଏ ଗୋଟା ବିମ୍।
ଗୋଟା ବିମ୍ ହବ, ଗୋଟା ବି ଭଜା।
ସେଇ ବିମ୍ ମଞ୍ଜି ଟାଇପ୍ରେ।
ହଉ, ଖାଲି ଭଜା ହବ ଗୋଟା?
ଭଜା, ଗୋଟା ଭଜା ହବ।
ଆଉ ଯଦି କାଟିକି କଲେ ଆଉ ହବ ନାହିଁ, ମିଠା ଲାଗିବନି?
ସୁବିଧା ହବନି।
ଭଲ ଲାଗିବନି?
ନା, ଭଲ ଲାଗିବ।
ଓହୋ।
ଇଏ କେବଳ ବେସର ଦିଆ ହେଇକି ଗୋଟା ଭଜେଇବା ପାଇଁ ହେଇଛି।
ଓହୋ, ଯଦି ଆପଣମାନଙ୍କୁ ଗୋଟା ଭଜା ପାଇଁ ବିମ୍ ଦରକାର, ତାହେଲେ ମଣ୍ଟୁ ବାବୁଙ୍କ ପାଖକୁ ଆସନ୍ତୁ, ଗୋଟା ଭଜା ବିମ୍ ନେଇକି ଯାଆନ୍ତୁ।